ଓଡ଼ିଶା ପାଇଁ ବଡ଼ ଦାବି କଲେ ମୋହନ। ମୋହନଙ୍କ ଦାବି ରଖିବେ ମୋଦି, ଓଡ଼ିଶା ହେବ ଏକ ନମ୍ବର। ଗାଁରୁ ରେଳ ସବୁର ବିକାଶ ପାଇଁ ମୋଦିଙ୍କୁ ମୋହନ ଧରାଇଲେ ଲମ୍ବା ତାଲିକା। ସଫଳ ଓ ବିକଶିତ ଓଡ଼ିଶା ପାଇଁ ମୋହନଙ୍କ ରୋଡ ମ୍ୟାପ୍। ନୀତି ଆୟୋଗ ବୈଠକରେ ଓଡ଼ିଶା ପାଇଁ ବଡ଼ ଦାବି କଲେ ମୋହନ। ଶନିବାର ନୀତି ଆୟୋଗ ବୈଠକରେ ଯୋଗ ଦେଇ ଓଡ଼ିଶା ବିକାଶ ପାଇଁ ବଡ଼ ଦାବି କରିଛନ୍ତି ମୋହନ। ଧାମରା ଓ ଗୋପାଳପୁର ଅଞ୍ଚଳରେ ବନ୍ଦର ଭିତ୍ତିକ ଶିଳ୍ପାଞ୍ଚଳ ପ୍ରତିଷ୍ଠା ପାଇଁ ସହାୟତା ଲୋଡ଼ିଛନ୍ତି ମୋହନ। ବୃହତ ବନ୍ଦର ଭିତ୍ତିକ ଶିଳ୍ପ ଜୋନ୍ ପ୍ରତିଷ୍ଠା, ଇଣ୍ଡଷ୍ଟ୍ରିଆଲ ପାର୍କ ଏବଂ ଇଣ୍ଡଷ୍ଟ୍ରିଆଲ କରିଡର, ବିଦ୍ୟୁତ ଗ୍ରିଡ୍, ରେଳ ଭିତ୍ତିଭୂମି ସହ ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପ ପାଇଁ ବଜେଟ୍ ଆବଣ୍ଟନ ଏବଂ ଶୀଘ୍ର କ୍ଲିୟରାନ୍ସ ପାଇଁ ଦାବି ରଖିଛନ୍ତି। ସେହିପରି ବିପର୍ଯ୍ୟୟ ପ୍ରତିରୋଧୀ ବିଦ୍ୟୁତ, ଟେଲିକମ୍ ଭିତ୍ତିଭୂମି ପାଇଁ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପିଏସ୍ପି ପ୍ଲାଣ୍ଟ, ଭାସମାନ ସୋଲାର ପ୍ରକଳ୍ପ ସହ ବ୍ୟାଙ୍କ ନଥିବା ପଞ୍ଚାୟତରେ ଏଟିଏମ୍ ବ୍ୟବସ୍ଥା, ରେଳ ଘନତ୍ୱ ଜାତୀୟ ହାରଠାରୁ କମ୍ ଥିବାରୁ ଏହି ଦିଗରେ ବୃଦ୍ଧି କରିବାକୁ ନୀତି ଆୟୋଗ ବୈଠକରେ ଦାବି କରିଛନ୍ତି ମୋହନ। ସେହିପରି ସେମି କଣ୍ଡକ୍ଟର ହବ୍ ଶିଳ୍ପ ପ୍ରତିଷ୍ଠା ପାଇଁ ଏଫ୍ଡିଆଇ ଯୋଗାଡ଼ କରିବାକୁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଦାବି ଭିତରେ ପ୍ରମୁଖ ଦାବି ରହିଛି ଯେ ପଞ୍ଚାୟତ ସ୍ତରରେ କିଭଳି ଅଧିକ ସଂଖ୍ୟକ ବ୍ୟାଙ୍କ ଶାଖା ଏବଂ ଏଟିଏମ୍ ଖୋଲାଯାଇପାରିବ, ସେଥିପାଇଁ ପଦକ୍ଷେପ ନିଆଯାଉ। ମୋହନଙ୍କ ଦାବି ମୋଦି ରଖିବେ ବୋଲି କୁହାଯାଉଛି। ମୋଦି ପୂର୍ବରୁ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଦେଇଥିବା କଥା ଏବେ ରଖିବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ମୋହନଙ୍କ ଦାବି କେବେ ପୂରଣ କରୁଛନ୍ତି ମୋଦି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।